ସୋ ହ୍ୟାଲୋ ଗାଇସ୍, welcome କରୁଛି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସୋ ଗାଇସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଦିନକୁ କେମିତି 600ରୁ ନେଇକି ₹700 କମାଇ ପାରିବେ, ଠିକ୍ ଅଛି? ଆଉ ସେଟା ବି ବିଲକୁଲ ଫ୍ରିରେ। ଆପଣଙ୍କୁ ଏଠି କିଛି କରିବା ଦରକାର ନୁହଁ, ବାସ୍ ଆପଣ ଦିନକୁ 2ରୁ 3 ଘଣ୍ଟା ଯାଏ କାମ କରିବେ, ତାପରେ ଆପଣଙ୍କର ଆର୍ନିଂଟା ହେଇଯିବ, ଠିକ୍ ଅଛି? ଏଇଠି ପଇସା କମାଇବା ପାଇଁ ଆପଣଙ୍କୁ ଯେକୌଣସି ଇନଭେଷ୍ଟମେଣ୍ଟ ଦରକାର ନୁହଁ। ବାସ୍ ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ୍ କରିକି ସେଇଠି ଯେଉଁ କାମ ଗୁଡ଼ାକ ଦିଆଯାଇଥିବ, ସେ କାମ ଗୁଡ଼ିକ କରିକି ଆପଣମାନେ ଆରାମସେ ଦିନକୁ 600ରୁ ₹700 କମାଇ ପାରିବେ, ଠିକ୍ ଅଛି? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କରିବେ ସେଟା ମୁଁ ଏ ଭିଡ଼ିଓରେ ପୁରା ଡିଟେଲରେ ବୁଝେଇବି ଆପଣମାନଙ୍କୁ। ଆଉ ଆପଣମାନେ ଏଇଟା ବି ବୁଝିଯିବେ କି କାମ କେମିତି କରିବେ ଆଉ ଆର୍ନିଂ କେମିତି ହେବ, ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ ୟାର, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଆପ୍ଲିକେସନର ନାଁ ହେଉଛି ଫନ୍ ଗ୍ରୋ। ଏଇଟା ପ୍ଲେ ଷ୍ଟୋରରେ ବି ଆଭେଲେବୁଲ୍ ଅଛି, ନଚେତ ଆପଣମାନେ ମୋ ଡିସ୍କ୍ରିପସନ୍ ବକ୍ସରେ ଯାଇକି ସେଇଠି କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ, ଠିକ୍ ଅଛି? ସୋ ଯେମିତି ଆପଣମାନେ ଡାଉନଲୋଡ୍ କରିବେ ନା, ଡାଉନଲୋଡ୍ କଲା ପରେ ଆପଣ କ'ଣ କରିବେ? ଓପେନ୍ କରିବେ, ଠିକ୍ ଅଛି? ଓପେନ୍ କଲା ପରେ ନା ଆପଣ ଏଠି ନିଜର ଇମେଲ୍ ଆଇଡି ସହିତ ଏଠି ଲଗ୍ଇନ୍ ହେଇଯିବେ, ଠିକ୍ ଅଛି? ମାନେ ରେଜିଷ୍ଟର କରିନେବେ। ସୋ ରେଜିଷ୍ଟର କଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କୁ ଏଇଠି ହୋମ୍ ବଟନ୍ ଦେଖାଯିବ, ଠିକ୍ ଅଛି? ତ ଆପଣ ଏଠି ହୋମ୍ରେ ହିଁ ଥିବେ। ତ ହୋମ୍ରେ ଗଲା ପରେ କ'ଣ କରିବେ ନା, ଆପଣ ଏଇଠି ବହୁତ ସାରା କାମ ଗୁଡ଼ାକ ଦିଆଯାଇଥିବ, ଠିକ୍ ଅଛି? ଦେଖିପାରୁଥିବେ, ଏଇଟା ଯେତିକି ବି ଆପଣମାନଙ୍କୁ ଦେଖାଯାଉଛି ନା, ଏଇଟା ହେଉଛି ସବୁ କାମ ଗୁଡ଼ାକ, ଠିକ୍ ଅଛି? ଏଇଠି ଆପଣମାନେ ଭିଡ଼ିଓ ଏଡିଟିଂ କରିକି ପଇସା କମାଇ ପାରିବେ ଏବଂ ସର୍ଭେ କରିକି ମଧ୍ୟ ପଇସା କମାଇବେ। ବହୁତ ସାରା ଏଠି କାମ ଗୁଡ଼ାକ ମିଳିଯିବ। ବାସ୍ ଆପଣମାନେ କାମ କରିବେ, ତାପରେ ସବମିଟ୍ କଲା ପରେ ହିଁ ଆପଣଙ୍କୁ ଏଇଠି ଆର୍ନିଂ ହେଇଯିବ, ଠିକ୍ ଅଛି? ସୋ କେମିତି କରିବେ ସେଇଟା ମୁଁ ଏବେ ଦେଖାଉଛି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁ ହୋମ୍ ବଟନ୍ ସାଇଡ଼୍ରେ ଗୋଟେ ବଟନ୍ ଅଛି ପ୍ରୋଜେକ୍ଟ ବୋଲି, ଠିକ୍ ଅଛି? ସେଇଠି ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି? ସୋ ପ୍ରୋଜେକ୍ଟରେ ଗଲା ପରେ ନା ଗାଇସ୍, ସେଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ପ୍ରୋଜେକ୍ଟ ଗୁଡ଼ାକ ଆସିଯାଇଛି। ଏଇଠି ଆପଣମାନଙ୍କୁ ମୁଁ କହିଦେଉଛି କେମିତି ଆପଣଙ୍କର ଆର୍ନିଂଟା ହେବ। ସୋ ଆପଣମାନେ ଦେଖିପାରୁଥିବେ, ଏଇଠି "Open Upstox account and earn" ଲେଖା ହେଇଛି, ଠିକ୍ ଅଛି? ସୋ ଆପଣ କ'ଣ କରିବେ ନା, ଏଇଠି କ୍ଲିକ୍ କରିଦେବେ, ଠିକ୍ ଅଛି? ତ କ୍ଲିକ୍ କଲା ପରେ ୟାର ଯେଉଁ ୱାର୍କ ଡିଟେଲଟା, ଠିକ୍ ଅଛି, କାମ ଡିଟେଲଟା ସବୁ କିଛି ଏଠି ପଳେଇ ଆସିବ। ତ ଆପଣ ଏଠି ଥରେ ପଢ଼ି ନେବେ, ପଢ଼ି ସାରିଲା ପରେ ଏ କାମଟାକୁ କରିବେ, ଠିକ୍ ଅଛି? ତ ଏଇଠି କ'ଣ କ'ଣ ଲେଖା ହେଇଛି ମୁଁ କହିଦେଉଛି। ସୋ ତଳେ ଆପଣମାନେ ଦେଖିପାରୁଥିବେ, ଏଠି ଷ୍ଟେପ୍ସ ଲେଖା ହେଇଛି, ଠିକ୍ ଅଛି? ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ଫଲୋ କରିବାକୁ ପଡ଼ିବ, ଠିକ୍ ଅଛି? ତ ମୁଁ ଏଠି ପଢ଼ି କହିଦେଉଛି। ଏଠି ଫାଷ୍ଟ ଲେଖା ହେଇଛି ଇନଷ୍ଟଲ୍ ଅପଷ୍ଟକ୍ ବୋଲି ଲେଖା ହେଇଛି, ଠିକ୍ ଅଛି? ତ ଆପଣ ଫାଷ୍ଟ କ'ଣ କରିବେ ନା, ଫାଷ୍ଟ ଅପଷ୍ଟକ୍ ଆପ୍ସକୁ ଏଠି ଇନଷ୍ଟଲ୍ କରିନେବେ, ଠିକ୍ ଅଛି, ପ୍ଲେ ଷ୍ଟୋରରୁ। ତାପରେ ସେକେଣ୍ଡ କ'ଣ ଲେଖା ହେଇଛି ନା, ସେକେଣ୍ଡରେ ଲେଖା ହେଇଛି ଏଣ୍ଟର ଇମେଲ୍, ମୋବାଇଲ OTP, ଠିକ୍ ଅଛି? ସୋ ଯେତେବେଳେ ଆପଣମାନେ ଅପଷ୍ଟକ୍ ଆପ୍ଲିକେସନ୍ ଭିତରେ ଇମେଲ୍ ଆଇଡି ଏବଂ ଫୋନ୍ ନମ୍ବର ଦେବେ ନା, ତ OTP ଗୋଟେ ଆସିବ, ସେଟାକୁ ଫିଲ୍ କରିନେବେ, ଠିକ୍ ଅଛି? ସୋ ଆପଣଙ୍କ ହିସାବରେ ଏଠି ପଢ଼ି ନେବେ କାମର ଡିଟେଲ୍ ଯାକ। ତାପରେ ଆପଣ ଏଠି ଆର୍ନରେ କ୍ଲିକ୍ କରିଦେବେ, ଠିକ୍ ଅଛି? ଏଠି କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ତ ଦେଖିପାରୁଥିବେ ମୋର ସୋ ଏଠି ପ୍ରୋଜେକ୍ଟଟା ଆପ୍ଲାଏ ହେଇଯାଇଛି, ଠିକ୍ ଅଛି? ପ୍ରୋଜେକ୍ଟ ଆପ୍ଲାଏଡ୍ ସକ୍ସେସଫୁଲ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଏତିକି କଲା ପରେ କ'ଣ କରିବେ ନା, କମ୍ପ୍ଲିଟ୍ ନାଓରେ ଯଦି ଆପଣମାନେ କ୍ଲିକ୍ କରିବେ ନା, ତ ମୁଁ କ୍ଲିକ୍ କରିକି ଦେଖେଇ ଦେଉଛି। ସୋ କ୍ଲିକ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣଙ୍କୁ ଅପଷ୍ଟକ୍ ଆପ୍ଲିକେସନଟାକୁ ଡାଉନଲୋଡ୍ କରିବାକୁ ପଡ଼ିବ, ଠିକ୍ ଅଛି? ସୋ ଦେଖିପାରୁଥିବେ, ଏଇଟାକୁ ମୁଁ ଡାଉନଲୋଡ୍ କରିଦେଉଛି। ଡାଉନଲୋଡ୍ କଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ସେଠି ଯେମିତି ଲେଖା ହେଇଥିଲା ନା, ଆପଣଙ୍କୁ ସେମିତି ରୁଲ୍ ଫଲୋ କରିବାକୁ ପଡ଼ିବ, ଠିକ୍ ଅଛି? ସୋ ଗାଇସ୍, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲା ପରେ ନା କ'ଣ କରିବେ? ସୋ ଯେତେବେଳେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି, ଯେତେବେଳେ ଆପଣମାନେ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଆକାଉଣ୍ଟ ଓପେନ୍ କରିବେ ନା, ଆକାଉଣ୍ଟ ଓପେନ୍ କଲା ପରେ କ'ଣ କରିବେ ନା, ଆପଣ ଏଠି ଫାଇଲଟାକୁ ଅପଲୋଡ଼ କରିଦେବେ, ଠିକ୍ ଅଛି? ଏଠି ଆପଣମାନେ ଦେଖିପାରୁଥିବେ। ସୋ ଏଠି ଲେଖା ହେଇଛି ସବମିଟ୍ କମ୍ପ୍ଲିସନ୍ ଲେଖା ହେଇଛି ନା, ସେଇଠି କ୍ଲିକ୍ କରିଦେବେ, ଠିକ୍ ଅଛି? ଏଠି କ୍ଲିକ୍ କଲା ପରେ କ'ଣ କରିବେ? ଏଠି ଆପଣଙ୍କୁ ଫାଇଲଟାକୁ ଅପଲୋଡ଼ କରିଦେବେ, ଠିକ୍ ଅଛି? ସେଟା ସ୍କ୍ରିନସଟ୍ ମାରିକି ଏଠି ଆପଣ ଅପଲୋଡ଼ କରିଦେବେ, ଠିକ୍ ଅଛି? ସୋ ଅପଲୋଡ଼ କଲା ପରେ କ'ଣ ହେବ ନା, 2-3 ଦିନ ଭିତରେ ଆପଣଙ୍କ ଯେଉଁ ୱାଲେଟ୍ରେ, ଠିକ୍ ଅଛି, ୱାଲେଟ୍ରେ ଆପଣଙ୍କର ଯେଉଁ ଆପଣ ଯେତିକି ବି ଆର୍ନିଂ ହେଇଥିବ ଆପଣଙ୍କର ସେଇଠି କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି? ଆଉ ବି ବହୁତ ସାରା କାମ ଗୁଡ଼ାକ ଅଛି। ଯଦି ଆପଣମାନଙ୍କୁ ଯେଉଁଟା ଦରକାର ହେବ, ଆପଣମାନେ ସେଇଟା କାମ କରିବେ, ଠିକ୍ ଅଛି? ସୋ ଆପଣଙ୍କ ହିସାବରେ ଫାଷ୍ଟ ଆପଣ କ'ଣ କରିବେ ନା, ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲରେ ପଢ଼ିଦେବେ। ପଢ଼ି ସାରିଲା ପରେ ସେଇଠି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି, ସେମିତି ଆପଣମାନେ ଆରାମସେ କାମ କରିବେ। ତାପରେ ଆପଣ ଏଠି ଅପଲୋଡ଼ କରିଦେବେ, ଠିକ୍ ଅଛି? ସୋ ଅପଲୋଡ଼ କଲା ପରେ ନା ଆପଣଙ୍କର ଏମିତି ହିଁ କ୍ରେଡ଼ିଟ୍ ହେଉଥିବ ୱାଲେଟ୍ରେ, ଠିକ୍ ଅଛି? ଏଠି ୱାଲେଟ୍ ମୁଁ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ, ମୋର କେବଳ ₹2 ଅଛି। ଆଉ ଯେମିତି ମୁଁ ସେ କାମଟାକୁ କମ୍ପ୍ଲିଟ୍ କରିକି ଏଠି ଅପଲୋଡ଼ କରିଦେବି ନା, ତ ଆଉ ଯେତିକି ମୋର ₹180 ସବୁ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଏଠି କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି? ସୋ ଏମିତି କାମ କରିକି ଆପଣମାନେ ଦିନକୁ ଆରାମସେ 600ରୁ ₹700 କମେଇ ପାରିବେ, ଠିକ୍ ଅଛି? ଆଉ ସେଇଟା ବି ବିଲକୁଲ ଫ୍ରିରେ।
ସୋ ଆପ୍ଲିକେସନ୍ ପାଇଁ କିଛି ଚାର୍ଜ ନାହିଁ, ନା ହିଁ ଆପଣମାନଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ବାସ୍ ଆପଣମାନେ ଆପ୍ଲିକେସନ୍ ରେଜିଷ୍ଟର କରନ୍ତୁ ଏବଂ ପଇସା କମାନ୍ତୁ। ସୋ ଗାଇସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ସୋ ରହିଲି, ଧନ୍ୟବାଦ।